ଗୁରୁ ଗୁରୁମାଙ୍କର ସମ୍ମାନ ରକ୍ଷା କରିବା କଣ ସରକାରଙ୍କର ଦାୟିତ୍ୱବୋଧ ନୁହେଁ? ଓଡିଆ ଅସ୍ମିତା କହୁଛନ୍ତି, ଏହା କଣ ଓଡିଆ ଅସ୍ମିତାକୁ କୁଠାରଘାତ କରୁନାହିଁ? ପ୍ରାଥମିକ ଶିକ୍ଷା ହେଇପାର ମାର ଦଦରା ପଣତ କାନି, କିନ୍ତୁ ମାଉସୀର ଦାମୀ ପାଠ ଠାରୁ 100 ଗୁଣରେ ଶକ୍ତ। ଏ ଶିକ୍ଷିକା ଭଉଣୀ ଆଜି କରେ ମାଗୁଣି, ସତେ କି ଭରିବ ତାର ପଣତ କାନି। ଯଦି କରିଅଛୁ ଦୋଷ ମୁଖେ ଭରି ଦିଅ ବିଷ, ଏ ଶିକ୍ଷକ ସମାଜ ଯାଉ ନିପାତ ହୋଇ, ବାରେ ନିପାତ ହୋଇ। ଆମର ପ୍ରମୁଖ ଦାବି ରହିଛି କେନ୍ଦ୍ରୀୟ ହାରରେ ବେତନ। କାହିଁକି ଯଦି 22ଟା ରାଜ୍ୟରେ କେନ୍ଦ୍ରୀୟ ହାରରେ ବେତନ ଦିଆଯାଇପାରୁଛି, ମୋ ରାଜ୍ୟ ଯାହାକୁ କୁହାଯାଉଛି ଉତ୍କର୍ଷ କଳା ରାଜ୍ୟ ଉତ୍କଳ, ସେ ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀମାନେ, ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ନିର୍ଯାତିତ, ଅବହେଳିତ। ଏଇ ଉତ୍କର୍ଷ କଳାର ରାଜ୍ୟ ଉତ୍କଳର ଗୁରୁ ଗୁରୁମାଙ୍କର ସମ୍ମାନ ରକ୍ଷା କରିବା କଣ ସରକାରଙ୍କର ଦାୟିତ୍ୱବୋଧ ନୁହେଁ? ସେ ଯେଉଁ ଓଡିଆ ଅସ୍ମିତା ଓଡିଆ ଅସ୍ମିତା କହୁଛନ୍ତି, ଏହା କଣ ଓଡିଆ ଅସ୍ମିତାକୁ କୁଠାରଘାତ କରୁନାହିଁ ଯେ ମୋ ରାଜ୍ୟର ପ୍ରାଥମିକ ଶିକ୍ଷକମାନେ 22 ଗ୍ରେଡ୍ ପାଉଥିଲା ବେଳେ ଅନ୍ୟ ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀମାନେ କେନ୍ଦ୍ରୀୟ ହାରରେ ବେତନ ପାଉଛନ୍ତି, ଯେଉଁ 42 ଗ୍ରେଡ୍ ପାଉଛନ୍ତି? ଯେତେବେଳେ ଆମର ଲୋକଙ୍କର ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ଲୋକଙ୍କର ମୁଖ୍ୟମନ୍ତ୍ରୀ ମାନ୍ୟବର ସିଏମ୍ ଅଛନ୍ତି ମୋହନ ମାଝୀ ସାର୍, ସେ ଯେତେବେଳେ ବିରୋଧୀ ଦଳର ଉପସଚେତକ ଥିଲେ, ସେ ଗୁରୁ ଦିବସରେ ଆମ ସହିତ ଥିଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଯଦି ସରକାରକୁ ଆସୁ ତାହେଲେ ଶିକ୍ଷକଙ୍କର ସମସ୍ତ ନ୍ୟାଯ୍ୟ ଦାବିକୁ ପୂରଣ କରିବା ଆମର ପ୍ରଥମ କର୍ତ୍ତବ୍ୟ। ତେବେ ସେ କାହିଁକି ତାଙ୍କର କର୍ତ୍ତବ୍ୟ ରକ୍ଷା କରୁନାହାନ୍ତି? ତେଣୁ ମୁଁ ଏ ଗଣମାଧ୍ୟମ ମାଧ୍ୟମରେ ଆମର ବେଷ୍ଟ ଆମର ଗଣତନ୍ତ୍ର ଲୋକଙ୍କର ସିଏମ୍କୁ ଅନୁରୋଧ କରିବି, ହେ ମାନ୍ୟବର ଗୁହାରି ଶୁଣ ଗୁରୁମାର, ହେ ମାନ୍ୟବର ଗୁହାରି ଶୁଣ ଗୁରୁମାର, ଗୁରୁ ଦିବସରେ ଆମ୍ଭ ସାଙ୍ଗେ ସାମିଲ ହେଲେ, ଶିକ୍ଷକଙ୍କ ଦାବି ମାନ ନ୍ୟାଯ୍ୟ ବୋଲି କହିଲେ, ହେଲେ ସେ କଥା ଆଜି ସତେ ପାଶୋରି ଦେଲେ ନା ପୂର୍ବ ପରି ଆମ୍ଭକୁ ଅବହେଳିତ କଲେ? ହେ ମାନ୍ୟବର ଗୁହାରି ଶୁଣ ଗୁରୁମାର, ଆପଣ ତ ଦିନେ ପୁଣି ଗୁରୁଜୀ ଥିଲେ, ଗୁରୁ ଗୁରୁମାଙ୍କ ଅନ୍ତର ତଳ ବେଦନା ବୁଝିବେ ଭଲେ, ବାରେ ବୁଝିବେ ଭଲେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିବି ଯେ ପ୍ରାଥମିକ ଶିକ୍ଷା ଦେଶର ମୂଳଦୁଆ, ଉଚ୍ଚ ଶିକ୍ଷା ତାର ଛାତ। ମୂଳଦୁଆକୁ ଦୁର୍ବଳ କରି ସୁନ୍ଦର ଛାତର ପରିକଳ୍ପନା କରିବା ନିମିତ୍ତ ବାହୁଲ୍ୟ ମାତ୍ର। ପ୍ରାଥମିକ ଶିକ୍ଷା ହେଇପାର ମାର ଦଦରା ପଣତ କାନି, କିନ୍ତୁ ମାଉସୀର ଦାମୀ ପାଠ ଠାରୁ 100 ଗୁଣରେ ଶକ୍ତ। ତେଣୁ ଏଇ ଯୋଉ କେନ୍ଦ୍ରମନ୍ତ୍ରୀ, ଆମର ରାଜ୍ୟର ଜଣେ ମନ୍ତ୍ରୀ, କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ପଦରେ ଅଧିଷ୍ଠିତ ଆମର ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ମୁଁ ଅନୁରୋଧ କରିବି। ସେ କହୁଥିଲେ ଏଇ କିଛି ଦିନ ତଳେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ଗୁରୁମାଙ୍କର ସମ୍ମାନ ରକ୍ଷା କରିବା ତାଙ୍କର ପ୍ରଥମ କର୍ତ୍ତବ୍ୟ। ସେ ଯେହେତୁ ମୋ ରାଜ୍ୟରୁ ଯାଇ କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ପଦରେ ଅଧିଷ୍ଠିତ ଅଛନ୍ତି, ତେବେ ମୋ ରାଜ୍ୟର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସମ୍ମାନ ରକ୍ଷା କରିବା କଣ ତାଙ୍କର ପ୍ରଧାନ କର୍ତ୍ତବ୍ୟ ନୁହେଁ କି? ତେବେ ମହୋଦୟଙ୍କୁ ମୁଁ ପୁଣି ବିନମ୍ର ଅନୁରୋଧ କରିବି, ଏ ଶିକ୍ଷିକା ଭଉଣୀ ଆଜି କରେ ମାଗୁଣି, ସତେ କି ଭରିବ ତାର ପଣତ କାନି, ତାର ପଣତ କାନି। ମୁଁ ପୁଣି କହିବାକୁ ଚାହିଁବି, ଆମକୁ ଓଟିଇଟି ର ଆଳ ଦେଖାଇ ଆମର ପଦୋନ୍ନତିକି ଘୁଞ୍ଚାଇ ଦିଆଯାଉଛି। ଆମ ଉପରେ ଶିଶୁ ସେବିକାର ଭାର ଲଦି ଆମ ପିଠିକି ଛାଟ ମାରି ଦିଆଯାଉଛି। ତେଣୁ ମୁଁ ଗୋଟିଏ ଅନୁରୋଧ କରିବାକୁ ଚାହିଁବି ଯେ ପିଠିକି ମାରୁଛ ଛାଟ, ପେଟକୁ ନ ମାର ନାତ। ପିଠିକି ମାରୁଛ ଛାଟ, ପେଟକୁ ନ ମାର ନାତ। ପିଠିକି ମାରୁଛ ଛାଟ, ପେଟକୁ ନ ମାର ନାତ। ଆମ୍ଭେ କି ଦୋଷ କଲୁ, ଆମ୍ଭେ କି ଦୋଷ କଲୁ? ଯଦି କରିଅଛୁ ଦୋଷ ମୁଖେ ଭରି ଦିଅ ବିଷ, ଏ ଶିକ୍ଷକ ସମାଜ ଯାଉ ନିପାତ ହୋଇ, ବାରେ ନିପାତ ହୋଇ। ତୁମ୍ଭ ରାଜକୋଷେ ଋଣ ବୋଝ ପଡ଼ିବ ନାହିଁ, ବାରେ ନିପାତ ହୋଇ।